ମୋ ଲକି ନମ୍ବର 3।
ମୋର ବାଜି ଲାଗିବ 7, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ 7ରେ ହିଁ ଜିତି ଆସିଛି। ମୋ ଲକି ନମ୍ବର ହେଉଛି 7।
ଏଥିରେ ମ୍ୟାଗ୍ନେଟ୍ ଖଞ୍ଜା ହେଇଛି। ଏଥର ମୁଁ ମୋ ଇଚ୍ଛା ଅନୁସାରେ ଗୋଟି ଚଳେଇବି। ତୋ ହାରିବା ତ ନିଶ୍ଚିନ୍ତ ରାଜା, ବାସ୍ ଆଉ ମାତ୍ର କେଇ ସେକେଣ୍ଡ।
ଦେଖିବୁ ରହ, ମୁଁ ନିଶ୍ଚୟ ଜିତିବି, କାହିଁକି ନା ମୋ ଲକି ନମ୍ବର ହେଉଛି 7। ତା ଛଡ଼ା ତୁ ବି ମୋ ପାଖରେ ଅଛୁ, ମୋ ଜିତିବାଟା ପୁରା ପକ୍କା। ଆଉ ଚିନ୍ତା କର, ମୁଁ ଜିତିଗଲା ପରେ ଏ ଗୋଟିଏ ଟଙ୍କାଟା ମୋର, ମାନେ ଆମର।
Come on, baby!
ଏଇଆ ତ ହବାର ଥିଲା। ଆଶ୍ଚର୍ଯ୍ୟ ହଉଛୁ କାହିଁକି?
ମୁଁ 50 ଲକ୍ଷ ଟଙ୍କାର ଲଟେରୀ ଜିତିଗଲି, ମାନେ ମୋ ଟଙ୍କା ଡବଲ ହେଇଗଲା, କୋଟିପତି ହେଇଗଲି। My God!
ରାଜା, ରାଜା, ଚାଲ ଏଠୁ।
ନାଇଁ ରାନୀ, ମତେ ଲାଗୁଛି ଏଇଟା ଗୋଟେ ଠକାମି।
ଏ ରାଜା, what is this? ଆଜି ତମେ ହାରିଗଲ ବୋଲି ଏକଥା କହିଲ, କାଇଁ କାଲି ଯେତେବେଳେ ତମେ ଜିତୁଥିଲ କେବେ ତ କହୁନଥିଲ। ଦେଖ ରାଜା, ହାରିବା ଜିତିବା ହେଉଛି ଭାଗ୍ୟର ବିଡ଼ମ୍ବନା। You have to accept it.
ରାଜା, ରାଜା, ଚିନ୍ତା କରନି, ଚାଲ ଆମେ ଏଠୁ ଯିବା, ଚାଲ ଚାଲ।
ନାଇଁ ରାନୀ, ମୋ 50 ଲକ୍ଷ ହରେଇ ମୁଁ ଏଠୁ ଯାଇପାରିବିନି। ନାଇଁ, ଏ କୋଟିଏ ଟଙ୍କା କେବଳ ମୋର, ମୋର।
ଦେଖ ରାଜା, ତମେ ଯଦି ଏ ଟଙ୍କାକୁ ଆଉଥରେ ଜିତିବା ପାଇଁ ଚାହୁଁଛ କି ଏ ଟଙ୍କାରୁ ଆହୁରି ଅଧିକ ଟଙ୍କା ତମେ ଜିତିବା ପାଇଁ ଚାହୁଁଛ, ତାହେଲେ ତମକୁ ଆଉଥରେ ଏ ବାଜି ଲଗାଇବା ପାଇଁ ପଡ଼ିବ।
ରାଜା, ଚାଲ ଏଠୁ।
ମୋତେ ରାନୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାକୁ ଦେଖିକି ଲାଗୁଥିଲା ସେ ଭଲରେ ନାହିଁ, ବହୁତ ବଡ଼ ଚିନ୍ତାରେ ଅଛି। ତା ସହିତ କଥା ନ ହେବା ଯେ ମୁଁ ଶାନ୍ତିରେ ଶୋଇ ବି ପାରିବିନି।
ହଁ ଆଣ୍ଟି, ତମେ ଠିକ୍ କହିଛ, ମୋତେ ବି ସେମିତି ସେମିତି ଲାଗୁଛି।
ଠିକ୍ ଅଛି, ତମେ ତାହେଲେ ତାକୁ ଫୋନ୍ ଲଗେଇ ତା ସାଙ୍ଗରେ କଥା ହେଇଯାଅ, ତାକୁ ପଚାର କ'ଣ ହେଇଛି, ତମ ମନରୁ ସନ୍ଦେହ ବି ଦୂର ହେଇଯିବ।
ତାକୁ ମୁଁ ଫୋନ୍ କରିଥିଲି, କିନ୍ତୁ ଫୋନ୍ ଲାଗିଲାନି। ଠିକ୍ ଅଛି, ମୁଁ ଆଉଥରେ।
ର, କେତେ ବାଜୁଛି ରେ ଏଇଟା? ଓ ଗଲା ଯା। ହ୍ୟାଲୋ।
ଆଣ୍ଟି, ଲୀଲା ଆଣ୍ଟି, ମୁଁ ଜୟା କହୁଥିଲି। ନମସ୍କାର।
ହଉ, ହେଲା ହେଲା। ଏ ଫୋନ କାଇଁ କରିଛ?
ନାଇଁ, କଥା କ'ଣ କି, ମୁଁ ଟିକେ ରାନୀ ସାଙ୍ଗରେ କଥା ହେଇଥାନ୍ତି।
ତ ଇଏ କଥା ହଉନ, ଏମିତି କ'ଣ ମତେ ନ ପଚାରିଲେ କଥା ହୁଅ ନାଇଁ କି? ଏ ଯା ମ, ମୁଁ କ'ଣ ତା ଠିକା ନେଇଛି? କିଏ ତା ସହିତ କଥା ହବ? ତା ମୋବାଇଲକୁ ଫୋନ କରୁନ, ତା ହାତରେ ତ ଗୋଟାଏ ମୋବାଇଲ ରହୁଛି।
କଥା କ'ଣ କି ଆଣ୍ଟି, ମୁଁ ରାନୀକୁ ଫୋନ୍ ଲଗେଇଥିଲି, ତା ଫୋନ୍ ଲାଗିଲାନି, ତ ସେଇଥିପାଇଁ ଘର ଫୋନ୍କୁ ଫୋନ୍ କଲି ତା ସହିତ କଥା ହେବା ପାଇଁ।
ଓହୋ ଓହୋ, ଆଚ୍ଛା ଆଚ୍ଛା। ଇଏ କେମିତି ନାଗିବ? ନାଇଁ ନାଇଁ, ମୋବାଇଲରେ କେମିତି ନାଗିବ? କିଏ ଜାଣି କୋଉଠି ଥବ ସିଏ। ଇଏ ତମ ଝିଅଟି, ଇଏ ସିଏ କଣ ଆଉ ଘରେ ରହୁଛି? ଇଏ ତ ସବୁବେଳେ ବାହାରେ ବୁଲିଲା। କଣ କରୁଛି କେଜାଣି? ଡେଲି ଡେଲି ସିଏ ଡେରିରେ ଘରକୁ ଫେରୁଛି। ହଁ, ଆଉ ବାହାରେ ଯାଇ କି ରଙ୍ଗ ରହସ୍ୟ ଚଲେଇଛି କେବଳ ଭଗବାନ ଜାଣନ୍ତି। ପ୍ରଭୁ ଏ ହରେ କୃଷ୍ଣ ହରେ କୃଷ୍ଣ। ଇଏ ତମକୁ ମିଛ କିନ୍ତୁ ମତେ ସତ, କିଛି ତ ଗୋଟାଏ ଚାଲିଛି। ଇରେ ବାହାର ଲୋକ ସେ ଟୋକି ପାଇଁ ଘରକୁ ଫୁଲ ତୋଡ଼ା ପଠଉଛନ୍ତି, ପୁଣି ଗୋଲାପ ଫୁଲ। ହଁ, ଇରେ ପ୍ରିୟା ଗଲା ପରେ ତମ ଝିଅ କଣ ଆଉ ଇନ୍ଦିର ଚନ୍ଦର ମାନୁଛି? ନାଇଁ ମ, ତା ଡେଣାରେ ତ ପର ଲାଗିଗଲାଣି ନା, ଆଉ ମାଟିରେ ରହୁନାହିଁ ତମ ଝିଅ। ଖାଲି ଫରଫର ଫରଫର ହେଇକି ଉପରେ ଉଡୁଛି। ସମ୍ଭାଳ ଧରୁଛି ସିଏ, ତାକୁ ଆଉ ସମ୍ଭାଳି ହଉନାହିଁ। ହଁ, ଇରେ ନିଜ ଝିଅକୁ କି ବୁଦ୍ଧି ଦେଇକି ଶିଖେଇଛ କେଜାଣି, ଦିନ ରାତି 24 ଘଣ୍ଟା ମୋ ଭଳିଆ ଗୋଟେ ସରଳ ନିରୀହ ମଣିଷକୁ ହଇରାଣ କରୁଛି, କେବଳ ସେଇ ଟୋକି ପାଇଁ। ସେଇ ଟୋକି ପାଇଁ ମୋ ଆଖିରୁ ନିଦ ହଜିଗଲାଣି। ହଁ, ମୁଁ ବା ଶୋଇପାରୁନି ଠିକ ସେ, ସେଇଥିପାଇଁ ମୋ ସ୍ୱାସ୍ଥ୍ୟରେ ଅବନତି ବି ଘଟୁଛି। ଏ ଦିନ ରାତି ସବୁବେଳେ ମୋ ଦେହ ଖରାପ ରହୁଛି, ବୁଝିଲ? ଦେଖ, ନିଆଁକୁ ଅଣ୍ଟିରେ ପୂରେଇବା ଅଭ୍ୟାସ ମୋର ନାହିଁ, ସେଇଥିପାଇଁ ଖୋଲା ଖୋଲି ଭାବରେ ସବୁ କଥା କହିଦେଲି। ଯଦି ନିଜ ମୁଣ୍ଡରେ ବୁଦ୍ଧି ଅଛି ତାହେଲେ ନିଜ ଝିଅକୁ ଠିକ ସେ ଟିକେ ବୁଦ୍ଧି ଦିଅ, ତାକୁ ବୁଝାଅ।
ଶୁଣନ୍ତୁ ଆଣ୍ଟି, ଆପଣ ମୋଠୁ ବୟସରେ ବଡ଼, ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦିଏ। ମୋ ଝିଅ ନାଁରେ ମିଛ ବଦନାମ ମୁଁ ଶୁଣିପାରିବିନି, କାହିଁକି ନା ମୁଁ ଭଲ ରୂପରେ ଜାଣିଛି ମୋ ରାନୀ ସେମିତି କାମ କରିବନି ଯେଉଁଥିରେ ମୋର କି ଇନ୍ଦ୍ରନାଥ ବାବୁଙ୍କର ମୁଣ୍ଡ ତଳକୁ ହେଇଯିବ। ତେଣୁ ଆପଣଙ୍କ ପାଇଁ ଭଲ ହବ ଆପଣ ରାମ ନାମ ଜପ କରନ୍ତୁ, ମନକୁ ଶାନ୍ତି ମିଳିଯିବ।
ଆହା, ଓହୋ, ଇଏ କି ଜ୍ଞାନ, ଇଏ ବୁଦ୍ଧି ଗୁଡା ତ ତମ ମୁଣ୍ଡରେ ଖୁନ୍ଦି ହେଇକି ରହିଛି। ଇରେ ମତେ ଦିବ୍ୟ ଜ୍ଞାନ ଦଉଛ? ଯାଉନ ନିଜ ଝିଅକୁ ଦିବ୍ୟ ଜ୍ଞାନ ଦିଅ, ହେଲା? ମତେ ମୁଁ କଣ କରିବି କଣ ନ କରିବି ସେଇଟା ମୁଁ ଜାଣିଛି, ସବୁ ଜାଣିଛି। ମତେ ଆଉ ବୁଦ୍ଧି ଶିଖାଅନି। ହଁ।
ଆଈ, ରାନୀଙ୍କ ମା ଫୋନ କରିଛନ୍ତି ନା? ଦିଅନ୍ତୁ ମତେ, ଦିଅନ୍ତୁ, ମୁଁ କଥା ହେବି।
ଫୋନ ବାଜିଲେ ଆସିକି ଉଠେଇବୁ ଏଥର। ଯା ଇଚ୍ଛା ନାହିଁ ତା ଇଚ୍ଛା ଲୋକ କଥାବାର୍ତ୍ତା କରିବେ।
ହ୍ୟାଲୋ ମାଉସୀ, ନମସ୍କାର। ମୁଁ ମିନତି କହୁଛି। ଆପଣ କେମିତି ଅଛନ୍ତି?
ମିନତି, ରାନୀ କୋଉଠି ଅଛି? ତା ଫୋନ୍ କାହିଁକି ଲାଗୁନି?
ସେ ତ ଏବେ ଘରେ ନାହିଁ ମାଉସୀ।
ସେ ଆସିକି ପହଞ୍ଚୁ, ମୁଁ ଆପଣଙ୍କ ସାଙ୍ଗରେ କଥା କରେଇଦେବି ଆଉ କହିବି ଆପଣଙ୍କୁ କଲ୍ କରିବ।
ରାନୀର ଫୋନ୍ ଲାଗୁନି। ସେ ଯେତେବେଳେ ସକାଳେ ଘରକୁ ଆସିଥିଲା ବହୁତ ଚିନ୍ତାରେ ଥିଲା ଭଳି ଲାଗୁଥିଲା, ସେଇଥିପାଇଁ ମୋତେ ବ୍ୟସ୍ତ ଲାଗୁଛି।
ରାଜା ବି ତ ଏତେବେଳେ ଯାଏଁ ଘରକୁ ଫେରି ନାହାନ୍ତି ମାଉସୀ। ହୁଏତ ଦି ଜଣ ଯାକ ଏକାଠି କୋଉଠି ଥିବେ। ଆଉ ତମେ ଚିନ୍ତା କରନି।
ରାଜା, ଆକାଶକୁ ଜାଣିଲା ପରେ ମୋତେ କାହିଁ ଲାଗୁଛି ସେ ଠିକଠାକ ଲୋକ ନୁହେଁ। ମୁଁ ଜାଣିଛି ରାଜା, ତମେ ମୋତେ ବିଶ୍ୱାସ କରିବନି, କିନ୍ତୁ ତମେ ସେ ଆକାଶକୁ ଏମିତି ଅନ୍ଧ ଭାବେ ବିଶ୍ୱାସ କରିଯାଇ ଆଜି ଯାଏ ତା ସାଙ୍ଗରେ ଯେଉଁ ସମୟ ବିତେଇଛ, ଯାହା ଯାହା ସବୁ ଘଟି ଯାଇଛି, ତାକୁ ଟିକେ ଭଲ ଭାବରେ ଭଲ ମନ୍ଦ ଭୁଲ ଠିକ ବିଚାର କରି ଦେଖ। ହୁଏତ ତମେ ସବୁ କଥା ନିଜେ ବୁଝିପାରିବ। ମୋତେ କିନ୍ତୁ ଲାଗୁଛି ତା ଉଦ୍ଦେଶ୍ୟ ମନ୍ଦ। ନହେଲେ କୋଉ ସାଙ୍ଗ ତା ସାଙ୍ଗକୁ ଜୁଆ ଖେଳିବାକୁ ଡାକିବନି କି ପଇସା ହରିବାର ବାଟ ଦେଖେଇବନି।
ମୁଁ ଯାହା ବି କରୁଛି ମୋ ନିଜ ପାଇଁ କରୁଛି, ମୋ ନିଜ ଫାଇଦା ପାଇଁ କରୁଛି। ଆଉ ଆକାଶ ସେଥିରେ ମୋତେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ମୋତେ, କାହିଁକି ନା ମୁଁ କେମିତି ମୋ ନିଜ ଗୋଡ଼ରେ ଛିଡ଼ା ହେବି, ସେଥିପାଇଁ ସେ ମୋତେ ବାଟ ଦେଖାଉଛନ୍ତି।
କିନ୍ତୁ ରାଜା,
କିନ୍ତୁ ମୁଁ ବି ପାଗଳ, ମୁଁ ତୋତେ ଏସବୁ କାହିଁ କହୁଛି? ତୁ ତ ମୋତେ ଭୁଲ ବୁଝୁନା, ମୋ କଥାକୁ ତୁ ବିଶ୍ୱାସ କରୁନା।
ହଁ, ତମେ ବି ତ ମୋତେ ଭୁଲ ବୁଝୁଛ। ମୋତେ ବିଶ୍ୱାସ କର, ତମ ଛଡ଼ା ମୋ ଜୀବନରେ ଆଉ କେହି ନାହିଁ।
କିନ୍ତୁ
ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ।
ଆଚ୍ଛା ରାନୀ, ତୁ ମୋତେ ବିଶ୍ୱାସ କରୁ ତ?
ରାଜା ମୋ କଥାକୁ ଟିକେ ଗୁରୁତ୍ୱ ଦେଇଛନ୍ତି, ସେଇଥିପାଇଁ କିଛି ଯୁକ୍ତି କଲେନି।
ହ୍ୟାଲୋ।
ହ୍ୟାଲୋ, କ'ଣ ଖବର ରାଜା ବାବୁ? କ'ଣ କରୁଛ? ଆଜି 50 ଲକ୍ଷ ଟଙ୍କା ତମେ ହାରିଛ। ତମେ କ'ଣ ଚାହୁଁନ କି ସେସବୁ ଟଙ୍କାକୁ ଆଉ ଥରେ ଫେରାଇ ଆଣିବା ପାଇଁ?
କିନ୍ତୁ ଖେଳିବା ପାଇଁ ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଓ କମାନ ୟାର, मैं हूं ନା। ଆରେ ଟଙ୍କା କୋଉଠୁ ଆସିବ, କେମିତି ମିଳିବ, ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ବାସ୍ ତମକୁ ଖାଲି ମୋର ଗୋଟେ ଶେଷ ଅନୁରୋଧ, ଜୀବନରେ ଶେଷ ଥର ପାଇଁ ତମେ ବାଜିଟାକୁ ଖେଳ। ଯାହା ଯାହା ସବୁ ତମେ ହରେଇଛ ତାକୁ ଆଉ ଥରେ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କର। ଆଉ ତମେ ଏକଥା ପ୍ରମାଣ ବି କରିଦିଅ କି ତମେ ହଉଛ ଗୋଟେ ପ୍ରକୃତ ମର୍ଦ। ଆଉ ମୋର ସେତିକି ବିଶ୍ୱାସ ଅଛି କି ତମେ ସେଇ ପୁରୁଷ ନୁହଁ ଯିଏକି କିଛି ନ କରି ନିଜ ସ୍ତ୍ରୀ କାନି ତଳେ ମୁହଁ ଲୁଚେଇ ଗୁମୁରି ଗୁମୁରି କାନ୍ଦି ନିଜ ଭାଗ୍ୟକୁ ଦୋଷ ଦିଏ। ବାଇ ଦ we, ତମେ ନିଜ ଗୋଡ଼ରେ ନିଜେ ଠିଆ ହେଇ ତୁମ ବାପାଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛ ନା? ତମେ ନିଜ ହାତରେ ନିଜ ଭାଗ୍ୟକୁ ତିଆରି କରିବା ପାଇଁ ଚାହୁଁଛ ନା? ସି ରାଜା, ତମେ ଯଦି କିଛି ବି ନ କରିବ ତାହେଲେ ତମ ବାପା ତମକୁ କ'ଣ ଭାବିବେ? ତମ ବାପା ଏହା ଭାବିବେ କି ତମେ ହଉଛ ଗୋଟେ ହାରି ଯାଇଥିବା ପୁଅ, ଗୋଟେ ଅପଦାର୍ଥ ସନ୍ତାନ। ଟିକେ ଭାବ। Hey friend, just think about it.
ଆଉ ସେ ଜୁଆ ଖେଳିବା ପାଇଁ ମନ କରନି। ନାଇଁ ନାଇଁ, ତମେ ଆଉ ସେଠିକି ଯିବନି। ତମକୁ ମୋ ରାଣ ରାଜା, ତମେ ଆଉ ସେ ଜୁଆ ଖେଳିବା ପାଇଁ ଯିବନି, କେବେ ବି ନୁହେଁ।
ମୁଁ ଯେଉଁ ଟଙ୍କା ହରେଇଛି ତାକୁ ତାହେଲେ ଫେରି ପାଇବି କେମିତି? ମୁଁ ଆକାଶକୁ ଦେଖେଇ ଦେବାକୁ ଚାହେଁ ମୁଁ ଅପଦାର୍ଥ ନୁହେଁ, ମୁଁ ମର୍ଦ୍ଦ ପିଲା।
ରାଜା, ତମେ ଯଦି ମୋତେ ଭଲ ପାଉଥାଅ, ମୋ ପାଇଁ ତମର ଟିକେ ଚିନ୍ତା ଥାଏ, ଆଉ ମୋ ରାଣର ଯଦି ତମ ପାଖରେ କିଛି ମୂଲ୍ୟ ଥାଏ, ତାହେଲେ ତମେ ମୋ କଥା ରଖିବ, ନହେଲେ
ଆଉ ତମେ ଏକଥା ପ୍ରମାଣ ବି କରିଦିଅ କି ତମେ ହଉଛ ଗୋଟେ ପ୍ରକୃତ ମର୍ଦ୍ଦ।
ତମକୁ ମୋ ରାଣ ରାଜା, ତମେ ଆଉ ସେ ଜୁଆ ଖେଳିବା ପାଇଁ ଯିବନି।
ତମେ ଯଦି କିଛି ବି ନ କରିବ, ତାହେଲେ ତମ ବାପା ତମକୁ କଣ ଭାବିବେ? ତମ ବାପା ଏହା ଭାବିବେ କି ତମେ ହେଉଛ ଗୋଟେ ହାରି ଯାଇଥିବା ପୁଅ, ଗୋଟେ ଅପଦାର୍ଥ ସନ୍ତାନ।
ମୋ ରାଣର ଯଦି ତମ ପାଖରେ କିଛି ମୂଲ୍ୟ ଥାଏ, ତାହେଲେ ତମେ ମୋ କଥା ରଖିବ।
ରାଜା ରାଜା ରାଜା, ହେ ଜଗନ୍ନାଥ, ଏବେ ତତେ ପ୍ରମାଣ କରିବାକୁ ହବ କି ତୁ ଗୋଟେ ଅସଲି ମର୍ଦ୍ଦ।
ସାର୍, ଖେଳ ତ ପୁରା ଜମି ଜମି ଆସୁଛି, କିନ୍ତୁ ସାର୍ ଆମେ ଏ 50 ଲକ୍ଷ ଟଙ୍କା କରିବା କ'ଣ?
ଗରିବ ଅସହାୟ ଲୋକମାନଙ୍କୁ ବାଣ୍ଟି ଦିଅ। ଗୋଟେ କାମ କର, ଅଭୟ ନାଁରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖୋଲିଦିଅ। Right?
Okay sir, but sir ମୋ ମନରେ ଗୋଟେ କ୍ୱେଶ୍ଚନ୍ ଅଛି। ରାନୀ କ'ଣ ରାଜାକୁ ଜୁଆ ଖେଳିବାକୁ ଆଉ ଛାଡ଼ିବ? ସେ ତାକୁ କ'ଣ ଅଟକେଇ ଦେଇପାରିବନି?
କେବେ ନୁହେଁ।
ତାହେଲେ ରାଜା ଏବେ କ'ଣ କରିବ ସାର୍?
ଏବେ ମୋ ଲକ୍ଷ୍ୟର ଶେଷ ପାହାଚରେ ଯାଇକି ମୁଁ ଅଛି। ଖାଲି ଯା ପିକ୍ଚରର କ୍ଲାଇମ୍ୟାକ୍ସଟା ବାକି ଅଛି, ଆଉ ତାପରେ ରାଜା ରାଣୀର ସିଂହାସନ ଉପୁଡ଼ିବାର ଗୋଟେ ରାସ୍ତା ବାକି ଅଛି। ଆଉ ସେତିକି ହେଇଗଲେ ସେମାନେ ସବୁ କିଛି ହାରିଯିବେ, ଆଉ ସେମାନେ ହେଇଯିବେ ବେସାହାରା, ବେଘର ଆଉ ବିଚରା।
କ'ଣ କହିଲ ତମେ?
ରାଜା ରାଣୀ ସିଂହାସନ, ଏଇଆ ଆପଣ ଶୁଣିଲେ ନା? ଆକ୍ଚୁଆଲି କଥା କ'ଣ, ମାନେ ରାଜା ରାଣୀ, ଆକ୍ଚୁଆଲି ଏ ଦୁଇଟା ନାଁ ହେଉଛି ଭ୍ରମ। କଥା କ'ଣ କି, ଇଏ ମୋ ସାଙ୍ଗ ବିକ୍ରମ।
ନମସ୍କାର।
କଥା କ'ଣ କି ଆଣ୍ଟି, ମୁଁ ତା ଘରକୁ ଯାଇଥିଲି। ଆମେ ତା ଘରେ ବସିକି ଗୋଟେ ବଢ଼ିଆ ଐତିହାସିକ ମୁଭି ଦେଖୁଥିଲୁ। ଆମେ ଆକ୍ଚୁଆଲି ସେଇ ବିଷୟରେ, ମାନେ ରାଜାରାଣୀଙ୍କ ବିଷୟରେ, ତାଙ୍କ ସିଂହାସନ ବିଷୟରେ, ସେ ସବୁ କ'ଣ ହେଲା କ'ଣ ନାହିଁ, ଆମେ ସେଇ ବିଷୟରେ ଯାହା କଥା ହେଉଥିଲୁ। ଇଏ ଆମ ରାଜାରାଣୀଙ୍କ କଥା ନୁହେଁ ମ। ମୋ ଉଦ୍ଦେଶ୍ୟ ବିଷୟରେ ତମେମାନେ ସବୁ କିଛି ଜାଣିଲେ ବି ମୋର କିଛି ଅସୁବିଧା ହେବନି, କାହିଁକି ନା ମୁଁ ମୋ ଲକ୍ଷ୍ୟରୁ ହଟିବିନି, କଦାପି ନୁହେଁ।